ଧନ୍ୟବାଦ। ଆମେ ଧର୍ମଗଡ଼ କାଶୀବାଲ ଟିମ୍ରୁ ଆସିଛୁ। ଆଉ ସିନାପାଲି ଏରିଆରେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ ନାଇଟ୍ରେ। ଆଉ ଆମର ଏରିଆରେ ବି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେସି, ବଟ୍ ଏ ଏରିଆରେ ବହୁତ ସୁନ୍ଦର କରିକିନା ଟୁର୍ଣ୍ଣାମେଣ୍ଟ କରିଛନ୍।
कीपर के दस्ताने में गेंद, कोई डर नहीं, इस पिच की गेंद।
ଖୁସି ଲାଗଲା ଆସିକିନା ଏଠି ଖେଳବା ପାଇଁ, କାହିଁକି ଗୋଟେ ପ୍ଲେୟର ମାନକେ ଗୋଟେ ଭଲ ପ୍ଲାଟଫର୍ମ ଦେଲେ ଖେଳବା ଲାଗି ବହୁତ ବଢ଼ିଆ ଲାଗ୍ସି।
4 रन, इस 4 रन के साथ स्कोर बोर्ड 125 से तब्दीली होती हुई 29 रन, 4 ओवर की समाप्ति, 32 रन, 12 गेंदों पर मिलते 10 रन।
ସେଥିପାଇଁ ସିନାପାଲି ଅର୍ଗାନାଇଜ ମୁଇଁ ଧନ୍ୟବାଦ ଦେବି। ସେମାନେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ ଆଉ ଆମକୁ ଇନଭାଇଟ୍ କଲେ ଖେଳବା ପାଇଁ, ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ଇନ ଖେଳବା ଲାଗି ବି ବହୁତ ସୁନ୍ଦର ଲାଗୁଛି, ଏନଭାୟରନମେଣ୍ଟ ବଢ଼ିଆ ଅଛି ଆଉ ଗ୍ରାଉଣ୍ଡ ବି ବହୁତ ସୁନ୍ଦର ସଜସଜ୍ଜା କରିଛନ୍, ଅର୍ଗାନାଇଜ ବହୁତ ସୁନ୍ଦର କରିଛନ୍।
18 गेंदों पे आपने चाहिए थे 22 run.
Thank you.
अब 18 गेंदों पर चाहिए 22 रन।
सबसे पहले सिनापाली क्रिकेट कप नाइट सर्कल टूर्नामेंट को बहुत सारे ढेर सारी शुभकामनाएं।
सिंगल डबल का खेल है, बिल्कुल संभल कर खेलिए,
और ये बहुत अच्छा एक शुरुआत है और भविष्य में ये टूर्नामेंट से हमारे ये सिनापाली एरिया से भी उम्मीद करता हूँ कि वैभव सूर्यवंशी, यशस्वी जायसवाल जैसे खिलाड़ी निकलकर हमारा देश और हमारा एरिया का नाम रोशन करेंगे।
जोश में होश ना खोइएगा। इस टूर्नामेंट में सर्कल मैचों में मैच अगर जीतना है तो बिल्कुल आपने गेंद की गति का इस्तेमाल कैप्टन होगा, तब जाकर आपको रन बना सकते हैं।
इसके लिए ऑर्गेनाइजिंग कमेटी को बहुत शुभकामना, बहुत धन्यवाद, क्यों ये जो किए हैं बहुत अट्रैक्टिव, बहुत भव्य आकार से जो किए हैं, बहुत अच्छा लग रहा है।
गेंदबाज का नाम जरा बता दें। रोहित आए हैं। लेग अंपायर थी।
ଆଜ୍ଞା, ମୋତେ ସବୁବେଳେ ଭଲ ଲାଗିଲା ଆଉ ମୋତେ ଯେନ୍ ମାନ ସମ୍ମାନ ଦେଲେ ଯେ ସେଥିଲାଗି ମୁଇଁ ଗୋଟେ ଇଚ୍ଛୁକ ହେଲି ଆଉ ଏଣିମାନଙ୍କୁ ମୁଇଁ ତାଙ୍କୁ ଆଗକୁ ବଢ଼ବାକେ ଚାହୁଁଛି।
ଆଜି ଆମର ପିଏମ୍ ଶ୍ରୀ ହାଇସ୍କୁଲ ପଡ଼ିଆରେ ଫ୍ଲଡଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ ଆଉ ଇନ ସର୍କିଲ ଟୁର୍ଣ୍ଣାମେଣ୍ଟ। ଆଉ ନିଶ୍ଚିତ ଭାବରେ ଇନର ଯେନ୍ ପ୍ରତିଭାବାନ ଖେଳାଳି ମାନେ ଅଛନ୍, ଅନେକ ସମୟରେ ତ ସେମାନେ ଆମର
ଆଉପରେ ଡିସିଜନ ଫାଇନାଲ, ଟିକେ ରେସପେକ୍ଟ ମାନେ ଆସବ କେ କରବାକେ ପଡବା।
ଭାରତୀୟ କ୍ରିକେଟର ଯେନ୍ ପ୍ରକାର ଆମର ଗାଇଡଲାଇନ ରହୁଛି ସେ ଅନୁସାରେ ଖେଲୁଛନ୍, କିନ୍ତୁ ଇଟା ଗୋଟେ ଅଲଗା ପ୍ରକାର ଖେଲ, ଗୋଟେ ଅଭିନବ ଖେଲ।
କେକେଆର ସେ ଦଳ ସଂଖ୍ୟା 21।
ଆଉ ଇନେ ସେ ଆମର ଖେଳାଳି ଭାଇମାନଙ୍କର ଗୋଟେ ତାଙ୍କର ଯେନ୍ କଣ୍ଟ୍ରୋଲ କାପାସିଟି, ସେମାନେ ତ ଚୌକା ଛକା ଫିଲ୍ଡରେ ମାରବାର ତାଙ୍କର ଅଭ୍ୟାସ ଅଛି, କିନ୍ତୁ ଇନ ଯେନ୍ କଣ୍ଟ୍ରୋଲ କରିକିରି ଖେଳବାର ତାଙ୍କର ଯେନ୍ ଦକ୍ଷତା ତାକୁ ପ୍ରମାଣିତ କରିକିରି ଇ ଖେଲ ଖେଲୁଛନ୍।
ମୋଟୁ ଚେଷ୍ଟା କରିଥିଲେ, ଫେର ଗୋଟେ ଚୌକା ଲଗାଇବା ଲାଗି ଆଉ ମଣ୍ଟୁ ବାହାନ ଆଗକୁ ବଢି ଚାଲିছে ସ୍କୋରରେ, ଦେଖିବାକୁ ବାକି ରହିଲା। ଓ ସୁନ୍ଦର ବୋଲିଂ, ତାରିଫ କରବାକେ ପଡବା ତଗଡ଼ା ତଗଡ଼ା ବୋଲର।
ଆଉ ନିଶ୍ଚିତ ଭାବରେ ଗୋଟେ କମ ସମୟ ଭିତରେ ଆଉ ରାତିରେ ଇ ଖେଲ ଆୟୋଜନ ହଉଥିବାର କାରଣ ଲାଗି ଧନ୍ଦାରେ ବ୍ୟସ୍ତ ଥାଇକରି ସେମାନେ ନିଜର କାମ ଧନ୍ଦା ସବୁ ସାରିକରି ଆସିକରି ଇ ଖେଲର ଆନନ୍ଦ ନଉଛନ୍, ଉପଭୋଗ କରୁଛନ୍।
ଡଟ୍ ବଲ୍, ୱାଇଡ ର ଇଶାରା,
ଆଉ ନିଶ୍ଚିତ ଭାବରେ ଆମର ଅଞ୍ଚଳରେ ୟାର ପୂର୍ବରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ବି ଆୟୋଜନ ହେଇଥିଲା, ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇছে।
ଷ୍ଟାଇଲିଶ ଅମ୍ପାୟାର ମହୋଦୟ। 20 ରନ୍ ଇଶାରା ସଙ୍ଗେ ଏ ୱାଇଡ ସଙ୍ଗେ।
ନିଶ୍ଚିତ ଭାବରେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ।